ଏ ରାଧିକା, ତୋ ମନ ଭଲ ନାହିଁ ନା ତୋ ମନର ମଣିଷ କଥା ଆମଠୁ ଲୁଚଉଛୁ?
ଦେଖେଇଲୁ ଡାଏରୀରେ କଣ ରଖିଛୁ?
ନାଇଁ।
ଏମାନେ ସବୁ କିଏ?
ଇଏ ମୋ ବାପା, ଆଉ ଇଏ ମୋ ମା, ଆଉ ଇଏ ମୁଁ, ଆଉ ଇଏ ମୋ ରାଜୁ ଭାଇ।
ହେଲେ ଏ ଫଟୋରେ କ'ଣ ଏମିତି ସ୍ମୃତି ରହିଛି ଯୋଉ ତୁ ସବୁବେଳେ ଏ ଫଟୋକୁ ଦେଖି ମନ ଦୁଃଖ କରି ବସିଥାଉ?
ପିଲାଦିନେ ଷ୍ଟେସନ ପାଖରେ ଆମେ ପରସ୍ପର ଠାରୁ ଅଲଗା ହୋଇଯାଇଛୁ। ମୁଁ ମୋ ମା ପାଖରେ ରହିଗଲି।
ରାଜୁ, ରାଜୁ, ବାପା, ରାଜୁ, ରାଜୁ କୁଆଡେ ଗଲ ମ? ବାପା, ରାଜୁ, ବାପା, ବାପା, ରାଜୁ, ରାଜୁ, ବାପା,
ମୋ ଭାଇଙ୍କୁ ଦେଖିଛନ୍ତି କି?
ନା। ରାଜୁକୁ ଦେଖିଛନ୍ତି କି? ମୋ
ନା, ନାଇଁ,
ଭାଇ, ମୋ ପୁଅକୁ ଦେଖିଛନ୍ତି କି?
ବାପା, ମୋ ବାପାଙ୍କୁ ଦେଖିଛନ୍ତି କି?
ନା, ଆସିନା, ଦେଖିନି।
ରାଜୁ, ରାଜୁ, ରାଜୁ।
ମୋ ପୁଅକୁ ଦେଖିଛନ୍ତି କି?
ନା, ମୁଁ ଦେଖିନି।
ରାଜୁ, ମୋ ସ୍ୱାମୀକୁ ଦେଖିଛନ୍ତି କି?
ବାପା, ରାଜୁ, ବାପା, ଭାଇଙ୍କୁ ଦେଖିଛନ୍ତି କି?
ବ୍ୟସ୍ତ ହେନା, ବାପା ନିଶ୍ଚିନ୍ତ ଆସିବେ।
କାହାନ୍ତି ବାପା? ମା, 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 ଷ୍ଟେସନ ଆସିଗଲା। ବାପା।
ଭାଇ, ଟିକେ ଶୁଣିବେ?
କ'ଣ ହେଲା? ଆପଣ କାହାକୁ ଖୋଜୁଛନ୍ତି କି?
ହଁ, ମୁଁ ମୋ ସ୍ୱାମୀ ଆଉ ପୁଅକୁ ଖୋଜୁଥିଲି।
ତୁମ ସ୍ୱାମୀ ଆଉ ପୁଅଙ୍କ ନାଁ କ'ଣ?
ଆଜ୍ଞା, ମୋ ବାପାଙ୍କର ନାଁ ରାମ ମିଶ୍ର ଆଉ ଭାଇଙ୍କର ନାଁ ରାଜୁ ମିଶ୍ର।
ସେମାନଙ୍କର କିଛି ଫଟୋ ଅଛି କି ଆପଣଙ୍କ ପାଖରେ?
ହଁ, ଅଛି। ଆଜ୍ଞା, ନିଅନ୍ତୁ।
ମୋ ମନ କହୁଛି ଭଉଣୀ, ନିଶ୍ଚୟ ତୁମେ ସ୍ୱାମୀ ଆଉ ପୁଅକୁ ଫେରି ପାଇବ ଆଉ ତୁମ ପରିବାରର ହସ ଖୁସି ପୁଣି ଫେରି ଆସିବ।
ଇଏ ହେଉଛି ରାଧିକା, ଆଉ ସାନ ଭାଇ ନାଁ ହେଲା ରାଜୁ। ସେ ତା ସାନ ଭାଇକୁ ବହୁତ ଭଲ ପାଏ, କ୍ଷଣଟିଏ ନ ଦେଖିଲେ ରହିପାରେନି। ଏଇ ଦେଖୁନାହାନ୍ତି, କାନ୍ଦି କାନ୍ଦି କେମିତି ତା ମୁହଁଟା ଶୁଖିଗଲାଣି।
ଭଉଣୀ, ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
କହୁନାହାନ୍ତି।
ଆମ ବାବୁ ଜଣେ ହୃଦୟବାନ ଲୋକ, ଆଉ ତୁମେ ଆମ ବାବୁ ଘରେ ରହିକି ଆଉ ତୁମର ସ୍ୱାମୀ ଆଉ ପୁଅକୁ ଖୋଜିବ।
ଠିକ ଅଛି, ଚାଲନ୍ତୁ।
ଚାଲ ଆଜ୍ଞା।
ହେଲେ ମୋ ସାନ ଭାଇର ହାତଟି ଭାଙ୍ଗି ଯାଇଥିବାରୁ ତାର କାମ ମୁଁ ସବୁବେଳେ କରୁଥାଏ। ସେଥିପାଇଁ ତା କଥା ମୋର ବହୁତ ମନେ ପଡୁଛି।
ରାଧିକା, ମୋ ମନ କହୁଛି ତୋ ଭାଇ ଯୋଉଠି ବି ଥିବ ଭଲରେ ଥିବ, ତୋଠୁ ବି ଅଧିକ ସ୍ନେହ ଶ୍ରଦ୍ଧାରେ ଥିବ। ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ଦରିଦ୍ରମାନଙ୍କର ବନ୍ଧୁ।
ଫୁଟପାଥର ଶହ ଶହ ବିକଳାଙ୍ଗ ପିଲା ଏ ହିଂସ୍ର ଲୋକମାନଙ୍କର ପାଦ ତଳର ମାଟି ପାଲଟି ଯାଉଛନ୍ତି, ବଳାତ୍କାର ବି ହେଇ ପଡୁଛନ୍ତି, ଭୋକ ଉପାସରେ ଛଟପଟ ହୋଇ ପଚି ସଢ଼ି ମୃତ୍ୟୁବରଣ କରୁଛନ୍ତି। ସବୁ କଥା ମୁଁ ନିତି ଖବରକାଗଜରେ ପଢୁଛି। ହେଲେ ମୋ ସାନ ଭାଇ ରାଜୁର ଅବସ୍ଥା ଯଦି।
ରାଧିକା, ମନ କହୁଛି ଭାଇ ଏଇଠି କୋଉଠି ଆମ ଆଖପାଖରେ ଅଛି, ଆଉ ନିଶ୍ଚୟ ତୋ କଥା ସବୁବେଳେ ସେ ଭାବୁଛି।
ଦେଖ, ତୁ ଯଦି ଏମିତି ସବୁବେଳେ ତା କଥା ଭାବିବୁ, ସେ କେମିତି ଭଲରେ ରହିବ କହିଲୁ? ଆଉ ତୁ ଭଲରେ ରହ, ଆଉ ସବୁବେଳେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ସେ ଯୋଉଠି ଥାଉ ଭଲରେ ଥାଉ।
ମୁଁ ତ ସବୁବେଳେ ସେ ବାବା ଚନ୍ଦନେଶ୍ୱରଙ୍କୁ ଡାକୁଛି, ସେ ଯେମିତି ଆମ ପରିବାରକୁ ଏକାଠି କରିଦିଅନ୍ତୁ।
ସେମାନେ ଆଉ ମିଳିବେ।
ପାଗଳ, ଏଠି କଣ କରୁଛୁ?
ପାଟି କର ନା, ପାଟି କର ନା, ସେମାନେ ଲୁଚି ଯିବେ, ଲୁଚି।
ଆରେ କିଏ ଲୁଚି ଯିବେ?
ମୋର ପୁଅ ଝିଅ।
ତୋ ପୁଅ ଝିଅ?
ହଁ।
ଆଚ୍ଛା, ଘରେ ଆଉ କିଏ କିଏ ସବୁ ଅଛନ୍ତି?
ତୁ ମୁଁ ଅଛି, ମୋ ଝିଅ, ମୋ ପୁଅ, ମୋର ସମସ୍ତେ ଅଛନ୍ତି। ମୋ ସ୍ତ୍ରୀ ବି ଅଛି, ହେଲେ କେହି ନାହାନ୍ତି, ହେଲେ କେହି ନାହାନ୍ତି।
ଆରେ ତୋ ଘର କୋଉଠି?
ହେଇ, ବହୁତ ଜାଣିଛୁ ନା, ଜାଣିଛୁ ନା, ତାହେଲେ ବି ଆଖି ପାଇବ, ଆଖି ପାଇବ।
ଆରେ ତୋ ଗାଁ ନାଁ କହିଲେ ସିନା ମୁଁ ବୁଝିପାରିବି।
ଗାଁ ନା ତତେ କହିବି?
ଆରେ ପାଗଳ ସହିତ କଥା ହବାଟା ଦୋଷ।
ମୁଁ ପାଗଳ, ମୁଁ ପାଗଳ, ତୁ ପାଗଳ, ତୋ 14 ପୁରୁଷ ପାଗଳ, ମୁଁ ପାଗଳ। ମତେ ସେ ପାଗଳ କହୁଛି।
ଆରେ ମୋହନ, ଆରେ ଆରେ
ଆରେ ତୁ ଏଠି?
ବସ୍ ବସ୍। ଆରେ ମାସେ ତ କଲେଜ ଛୁଟି ପଡ଼ିଛି, ତୁ କ'ଣ ଘରକୁ ଯାଇନୁ?
କିଛି ଖବର ଆସିନି, ଖବର ଆସିଲେ ଯିବି।
କେବେ ଆସୁଛୁ?
ଯାଇନି ଆଉ।
ଆରେ ମୋହନ ବାବୁ, ଏଇ ନିଅ ତମ ଚିଠି ଆସିଛି,
କୋଉଠୁ ଆସିଛି?
ମା ପଠେଇଛନ୍ତି। ଆସୁଛି ମୋହନ ବାବୁ।
ହଁ,
ଆରେ କ'ଣ ହେଲା, କ'ଣ ଭାବୁଛୁ?
ମାର ଚିଠି ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ପଢ଼ ପଢ଼ ପଢ଼। ସ୍ନେହର ମୋହନ, ଏଠିକି ଆସି ତୁ କ'ଣ କରିବୁ? ଖାଇ ପିଇ ବୁଲିବୁ ତ? ଠିକ୍ ଅଛି, ମୁଁ ଟଙ୍କା ପଠାଇ ଦେଉଛି, ତୁ ଖାଇ ପିଇ ସାଙ୍ଗମାନଙ୍କ ସହ ବୁଲାବୁଲି କର। ମୋର କ'ଣ ମନ ନାହିଁ? ଏବେ ଏଠି ସମୟ ଭଲ ନାହିଁ, ସହର ବି ଭାରି ଅଶାନ୍ତ। ତୁ ଏଠିକି ଆସି ପ୍ରୋବ୍ଲେମରେ ପଡ଼, ସେ କଥା ମୁଁ ଚାହେଁନି। ମନ ଦେଇ ପାଠ ପଢ଼, ପଢ଼ା ସରିଲେ ଆସିବୁ। କୁଆଡ଼େ ପଳେଇ ଯାଉନି କି ଘର କୁଆଡ଼େ ଚାଲି ଯାଉନି। ମୁଁ ନ କହିବା ଯାଏଁ ତୋର ଆସିବା ଦରକାର ନାହିଁ। ଇତି ତୋର ମା।
ଆରେ କ'ଣ ହେଲା, ମୁହଁ ଶୁଖେଇଲୁ?
ନା, ସେ କିଛି ନୁହଁ, ଚାଲ ଯିବା।
ହଉ ଚାଲ।
ମୁଁ ଭାଗ୍ୟବତୀ ମୋ ପତି ଦେବତା, ମୁଁ କୁଳବଧୂ କୁଳେ ଦୁହିତା, ଜାଳେ ମୁଁ ନୀତି ସଞ୍ଜ ସଳିତା। ଆସୁ ଯେତେ ଝଡ଼ ଦୁଃଖର ପାହାଡ଼, ସହିଯିବି ଏକା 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 ଏକା।